ବେଙ୍ଗାଲୁରୁରେ ଆରମ୍ଭ ହୋଇଛି ଏସିଆର ସବୁଠୁ ବଡ଼ ଏୟାର ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର କରିଛନ୍ତି ଶୁଭ ଆରମ୍ଭ। 5 ଦିନ ଧରି ଚାଲିବାକୁ ଥିବା ଏହି ଏୟାର ଶୋରେ 98ଟି ଦେଶର ପାଖାପାଖି 809ଟି ଡିଫେନ୍ସ କମ୍ପାନୀ ସାମିଲ ହୋଇଛନ୍ତି। ଏଥିରେ ବିଭିନ୍ନ ପ୍ରକାର ମିଲିଟାରୀ ଏୟାରକ୍ରାଫ୍ଟ, ହେଲିକପ୍ଟର, ଉନ୍ନତ ମାନର ଉପକରଣ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟେଲହାଙ୍କା ବାୟୁସେନା ଷ୍ଟେସନରେ ଏରୋ ଇଣ୍ଡିଆ 2023ର 14ତମ ସଂସ୍କରଣର ଉଦ୍ଘାଟନ କରିଛନ୍ତି। ଏଥିରେ ଦେଶ ତଥା ବିଦେଶର ପ୍ରଦର୍ଶକମାନେ ଭାଗ ନେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ଏପର୍ଯ୍ୟନ୍ତ ସମସ୍ତ ରେକର୍ଡକୁ ଭଙ୍ଗ କରିଛି। ଏଥିରେ ଭାରତର ଏମ୍ଏସ୍ଏମ୍ଇର ମଧ୍ୟ ସାମିଲ ରହିଛି। ଏଥିରେ ସ୍ୱଦେଶୀ ଷ୍ଟାର୍ଟଅପ୍ ଏବଂ ବିଶ୍ୱର ଅନେକ ଜଣାଶୁଣା କମ୍ପାନୀ ମଧ୍ୟ ଭାଗ ନେଇଛନ୍ତି। ଏୟାର ଇଣ୍ଡିଆର ଏହି ପ୍ରଦର୍ଶନ ଭାରତରେ ବଢ଼ୁଥିବା ସାମର୍ଥ୍ୟର ପରିଚୟ ଅଟେ। ଏଥିରେ ଦୁନିଆର 100ଟି ଦେଶର ଉପସ୍ଥିତି ଭାରତ ଉପରେ ପୂରା ବିଶ୍ୱର ବିଶ୍ୱାସ ଦର୍ଶାଉଛି। ଏହି ଏୟାର ଶୋରେ ଭାରତ ସମେତ ପୂରା ବିଶ୍ୱର 700ରୁ ଅଧିକ ପ୍ରଦର୍ଶକ ଭାଗ ନେଇଛନ୍ତି। ଏହି ପ୍ରଦର୍ଶନ ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ବେଙ୍ଗାଲୁରୁରେ ଆୟୋଜିତ ଏହି ଶୋରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରତିରକ୍ଷା ଏପରି ଏକ କ୍ଷେତ୍ର ଯାହାର ପ୍ରଯୁକ୍ତିବିଦ୍ୟା, ବଜାର ଏବଂ ସଚେତନତା ସବୁଠାରୁ ଜଟିଳ ବୋଲି ବିବେଚନା କରାଯାଏ। ଆମର ଲକ୍ଷ୍ୟ ହେଉଛି 2024-25 ସୁଦ୍ଧା ଏହାର ରପ୍ତାନି ସଂଖ୍ୟା 1.5 ବିଲିୟନରୁ 5 ବିଲିୟନ ଡଲାରକୁ ବୃଦ୍ଧି କରିବା। ଏକ ସମୟ ଥିଲା ଯେତେବେଳେ ଏହାକୁ କେବଳ ଶୋ ଭାବରେ ହିଁ ବିବେଚନା କରାଯାଉଥିଲା। ଗତ କିଛି ବର୍ଷ ମଧ୍ୟରେ ଦେଶ ଏହି ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଆଜି ଏହା କେବଳ ଏକ ଶୋ ନୁହେଁ, ବରଂ ଏହା ଭାରତର ଏକ ଶକ୍ତି ମଧ୍ୟ। ବେଙ୍ଗାଲୁରୁରେ ଆୟୋଜିତ ଏରୋ ଇଣ୍ଡିଆ 2023ର 14ତମ ସଂସ୍କରଣକୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏରୋ ଇଣ୍ଡିଆ ଶୋ କାର୍ଯ୍ୟକ୍ରମରେ ଯୋଗଦେଇ ଏରୋ ଇଣ୍ଡିଆ ସଫଳତା ବିଷୟରେ ଦେଶବାସୀଙ୍କୁ ଜଣାଇଛନ୍ତି। ଏଥିସହିତ ଏରୋ ଇଣ୍ଡିଆର ପ୍ରଶଂସା କରି କହିଛନ୍ତି ଯେ ବର୍ତ୍ତମାନର ଅମୃତ କାଳରେ ଭାରତ ଏକ ଫାଇଟର ପାଇଲଟ ଭଳି ଆଗକୁ ବଢ଼ୁଛି। ସବୁଠୁ ଉଚ୍ଚକୁ ଯିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି। ଆଜିର ଭାରତ କ୍ଷିପ୍ର ଗତିରେ ଉନ୍ନତି କରୁଛି, ଆଗକୁ ବଢ଼ୁଛି, ସୁଦୂର ଭବିଷ୍ୟତକୁ ନିଜ ଆଖିରେ ନିଜେ ଦେଖିପାରୁଛି। ଗତ 8ରୁ 9 ବର୍ଷ ମଧ୍ୟରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି, କିନ୍ତୁ ଆମେ ଏହା କେବଳ ଆରମ୍ଭ ମାତ୍ର ବୋଲି ଭାବୁଛୁ। 2024-25 ସୁଦ୍ଧା ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷେତ୍ରକୁ 5 ବିଲିୟନ ଡଲାର ଯାଏଁ ପହଞ୍ଚାଇବାର ଆମର ଲକ୍ଷ୍ୟ ରହିଛି। ଭାରତ ଏବେ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଦେଶମାନଙ୍କ ମଧ୍ୟରେ ସାମିଲ ହେବା ପାଇଁ ତୀବ୍ର ଗତିରେ ଆଗକୁ ବଢ଼ୁଛି। କର୍ଣ୍ଣାଟକର ଯୁବପିଢ଼ିଙ୍କୁ ଅନୁରୋଧ କରି କହିଛନ୍ତି କି ନୂଆ ଇନୋଭେସନ ଜରିଆରେ ଦେଶର ପ୍ରତିରକ୍ଷା ଶକ୍ତିକୁ ମଜବୁତ କରିବା ପାଇଁ ନିଜର ଶକ୍ତି ଓ ସାମର୍ଥ୍ୟର ବ୍ୟବହାର କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି କି ଏହା କେବଳ ଏକ ଶୋ ନୁହେଁ, ଏହା ହେଉଛି ଭାରତର ଶକ୍ତି ପ୍ରଦର୍ଶନ। ଏହାଦ୍ୱାରା ଦେଶର ସେଲ୍ଫ କନଫିଡେନ୍ସ ବୃଦ୍ଧି ପାଇଛି। ଏରୋ ଇଣ୍ଡିଆ 2023ର ଏହି ଶୋ ଭାରତର ବିକାଶର କାହାଣୀ କହୁଛି। ଏହି ବର୍ଷ ଏରୋ ଇଣ୍ଡିଆ ଶୋରେ 100ରୁ ଅଧିକ ଦେଶର ଭାଗିଦାରୀ ନୂଆ ଭାରତକୁ ଦୁନିଆର ଭରସା ଭାବରେ ଦର୍ଶାଇଛି। ବେଙ୍ଗାଲୁରୁରେ ଆୟୋଜିତ ଏହି ଶୋରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ପ୍ରତିରକ୍ଷା ଏପରି ଏକ କ୍ଷେତ୍ର ଯାହାର ପ୍ରଯୁକ୍ତିବିଦ୍ୟା, ବଜାର ଓ ସଚେତନତା ସବୁଠୁ ଅଧିକ ଜଟିଳ। 2024-25 ସୁଦ୍ଧା ଏହାର ରପ୍ତାନି 1.5 ବିଲିୟନରୁ 5.5 ବିଲିୟନ ଡଲାରକୁ ବୃଦ୍ଧି କରିବାର ଆମର ଲକ୍ଷ୍ୟ ରହିଛି। କୌଣସି ସୁଯୋଗକୁ ହାତଛଡ଼ା କରିବ ନାହିଁ କିମ୍ବା କଠିନ ପରିଶ୍ରମ କରିବାରେ ପଛଘୁଞ୍ଚା ଦେବ ନାହିଁ। ଆମେ ପ୍ରସ୍ତୁତ ସଂସ୍କାର ପଥରେ, ଆମେ ପ୍ରତ୍ୟେକ କ୍ଷେତ୍ରରେ ବିପ୍ଳବ ଆଣିଛୁ।
ଦଶନ୍ଧି ଧରି ପ୍ରତିରକ୍ଷା ପାଇଁ ସବୁଠାରୁ ବଡ଼ ଆମଦାନୀକାରୀ ଦେଶ ବର୍ତ୍ତମାନ 75 ଦେଶକୁ ପ୍ରତିରକ୍ଷା ଉପକରଣ ରପ୍ତାନି କରୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।